ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁତ ସାରା କମେଣ୍ଟ ଆସୁଥିଲା ଯେ ସାର୍, +3 ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ପାଖରେ ଅଛି, ତ ଆପଣ ଓଡ଼ିଆ ଅନର୍ସର DSE 1ର କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଆଜି ଆମେ DSE 1 ଓଡ଼ିଆ ଅନର୍ସର 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ତୁମର ମାନେ ଯେଉଁ ଚାରିଟା ୟୁନିଟ୍ ଅଛି, ଚାରିଟା ୟୁନିଟ୍ରୁ ମୁଁ ବାଛି ବାଛି କ୍ୱେଶ୍ଚନ୍ ଆଣୁଛି। ଏଇଟା ତୁମର ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍। ପିଲାମାନେ, ନୋଟ୍ କରିନେବାରେ ପିଲାମାନେ। ତ ଦେଖ, ପ୍ରାଚୀନ ଓଡ଼ିଶା କିପରି ଗଠିତ ହୋଇଥିଲା, ଏଇଟା ତୁମର ଇମ୍ପୋର୍ଟାଣ୍ଟ। ତ ପ୍ରାଚୀନ ଓଡ଼ିଶା ଉତ୍କଳ, କଳିଙ୍ଗ, ଓଡ୍ର, କଙ୍ଗୋଦ, କୌଶଳ, ତିଆରି, ତୋଷାଲି ଆଦି ଉପଖଣ୍ଡର ସମାହାରରେ ଗଠିତ ହୋଇଥିଲା। ତ ତୁମର ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯାଉଛି ଏଇଟା, ହୁଏନ୍ସା। ଓକେ, ହୁଏନ୍ସା କଳିଙ୍ଗର ଅବସ୍ଥିତି ସମ୍ପର୍କରେ କେଉଁ ବିବରଣୀ ମାନେ ଲେଖିଥିଲେ? ଓକେ, ତ ହୁଏନ୍ସାଙ୍କ ବିବରଣୀରୁ ଜଣାପଡ଼େ ଯେ କଳିଙ୍ଗ ତିନି ଭାଗରେ ବିଭକ୍ତ ଥିଲା, ଯଥା ଉଡ୍ର, କଙ୍ଗୋଦ ଏବଂ କଳିଙ୍ଗ। କଳିଙ୍ଗ ନଗର ଥିଲା କଳିଙ୍ଗର ରାଜଧାନୀ। ସପ୍ତମ ଶତାବ୍ଦୀ ବେଳକୁ କଳିଙ୍ଗ ଏବଂ କଙ୍ଗୋଦବାସୀମାନେ ସାମୁଦ୍ରିକ ବାଣିଜ୍ୟରେ ଅତି ନିପୁଣ ଥିଲେ। ଓକେ, ତାପରେ କଳିଙ୍ଗର ନାମକରଣ ଉତ୍କଳ ଭାବରେ କିଏ ପ୍ରଥମେ କରିଥିଲେ? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ, 2 ମାର୍କସରେ ଆସିପାରିବ, ନହେଲେ 1 ମାର୍କ କ୍ୱେଶ୍ଚନ୍ ଆସିପାରିବ। ତ ସର୍ବପ୍ରଥମେ ଅଷ୍ଟମ ଶତାବ୍ଦୀରେ ଭୌମବଂଶୀ ରାଜା ଶିବକର ଦେବ ଓଡ଼ିଶାକୁ ଉତ୍କଳ ନାମରେ ପରିଚିତ କରାଇଥିଲେ। ତାପରେ କଳିଙ୍ଗର ମୂଳ ଅଧିବାସୀ କିଏ? କଳିଙ୍ଗ ଯୁଦ୍ଧର କାରଣ କ'ଣ? ତ ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ସେଥିପାଇଁ ତୁମକୁ ଜଷ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ସେଟା କହିଦେଉଛି। ଓକେ, ତ ଏଇଟା ପିଲାମାନେ ତୁମର ଆସିବ, କଳିଙ୍ଗ ଯୁଦ୍ଧର କାରଣ କ'ଣ ତୁମେ ଲେଖିବ। ଏଇଟା ଆନ୍ସର୍ ବି ଅଛି ତୁମ ପାଖରେ। କଳିଙ୍ଗର ସୀମା ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ତାପରେ ଦେଖ, ଇମ୍ପୋର୍ଟାଣ୍ଟ, ତ ତ୍ରିକଳିଙ୍ଗ କହିଲେ କାହାକୁ ବୁଝାଏ? ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ତ୍ରିକଳିଙ୍ଗ କହିଲେ କଳିଙ୍ଗ, ମକ କଳିଙ୍ଗ ଓ ଗଙ୍ଗରୀ ଦେଶ କଳିଙ୍ଗକୁ ବୁଝାଉଥିଲା। କାଳକ୍ରମେ ଲୋକମୁଖରେ ଉତ୍ତର କଳିଙ୍ଗ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ କନିଂହାମ ତାଙ୍କର ଜିଓଗ୍ରାଫି ଅଫ୍ ଏନସାଇଣ୍ଟ ଇଣ୍ଡିଆ ଗ୍ରନ୍ଥରେ ତ୍ରିକଳିଙ୍ଗର ଅର୍ଥରେ ଅମରାବତୀ, ଓରାଙ୍ଗଳି ଓ ରାଜମହେନ୍ଦ୍ରୀ ଏହି ତିନୋଟି ସ୍ଥାନକୁ ଦର୍ଶାଇଛନ୍ତି। ତାପରେ ତୁମର ଆସିବ ହୁଏନସାଙ୍ଗ, ହୁଏନସା କିଏ? ଓକେ, ତାପରେ ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର 12 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୌମକର ରାଜବଂଶର ପ୍ରତିଷ୍ଠାତା କିଏ ଓ ତାଙ୍କର କୃତିତ୍ୱ କ'ଣ? ତ ଭୌମକର ରାଜବଂଶର ପ୍ରତିଷ୍ଠାତା କ୍ଷେମକର ଦେବ। ସେ ତତ୍କାଳୀନ ସମାଜର ଚାରିବର୍ଣ୍ଣର ପ୍ରଚଳନ କରିଥିଲେ। ତାପରେ ଭୌମକର ରାଜବଂଶର ରାଜତ୍ୱ କେବେ ଆରମ୍ଭ ହୋଇଥିଲା? ଏଟା ମାନେ ବି ତୁମର ଇମ୍ପୋର୍ଟାଣ୍ଟ। ତାପରେ କେତେ ଜଣ ଭୌମକର ରାଜାଙ୍କ ନାମ ଲେଖ। ଏଟା ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ନୋଟ୍ କର, 2 ମାର୍କସ୍ କ୍ୱେଶ୍ଚନ୍ ସିଓର ଆସିବ। ତ କେତେ ଜଣ ଭୌମକର ରାଜା ହେଲେ? କ୍ଷେମକର ଦେବ, ଶିବକର ଦେବ, ଶୁଭକର ଦେବ, ଶିକର ଦେବ, ଶାନ୍ତିକର ଦେବ ଇତ୍ୟାଦି। ଓକେ, ତୁମେ ତାପରେ ଏଇଟା ତୁମର ୟୁନିଟ୍ 1ରେ ପିଲାମାନେ। ତାପରେ କେତେ ଜଣ ସୋମବଂଶୀ ରାଜାଙ୍କ ନାମ ଓ ଶାସନ କାଳ ଲେଖ, ଆସିପାରିବ, ଏଇଟା ତୁମର ଆନ୍ସର୍ ଅଛି। ତାପରେ ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା ପିଲାମାନେ, ସୂର୍ଯ୍ୟବଂଶର ପ୍ରଥମ ଗଜପତି କିଏ? କେବେ ତାଙ୍କର ଅଭିଷେକ ହୋଇଥିଲା? ଓକେ, ତ ସୂର୍ଯ୍ୟବଂଶର ପ୍ରଥମ ଗଜପତି ହେଉଛନ୍ତି କିଏ? କପିଳେନ୍ଦ୍ର ଦେବ। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ଅଭିଷେକ ହୋଇଥିଲା ଭୁବନେଶ୍ୱରଠାରେ। ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ କର। ତାପରେ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଗୋବିନ୍ଦ ବିଦ୍ୟାଧର କିଏ? ଭୋଇ ବଂଶର ପ୍ରତିଷ୍ଠାତା କିଏ? ଏଇଟା ବି ତୁମର ଆସିବ। ଠିକ୍ ଅଛି। ତ ପିଲାମାନେ, ତୁମକୁ କହିଦେବାକୁ ଯାଉଛି, ଏଟା ଯେଉଁ NEP ଯେଉଁ ଲାଗୁ ହୋଇଛି, ଏଇଟା ନୁହେଁ, ଏଇଟା NEPର ସିଲାବସ୍ ନୁହେଁ, ଏଇଟା ପୁରୁଣା ସିଲାବସ୍। ଯେଉଁମାନେ ଫିଫ୍ଥ ସେମିଷ୍ଟାର ଦେବ, ମାନେ ସେମାନଙ୍କ ତ ଲାଗୁ ହୋଇନି ନା NEP, ତ ସେଟା ପୁରୁଣା ସିଲାବସ୍ ହିସାବରେ ହିଁ ଦେବ। ତାପରେ ମୁକୁନ୍ଦ ଦେବଙ୍କ କେବେ ମୃତ୍ୟୁ ହୋଇଥିଲା? ଏଟା ଆବଶ୍ୟକ ନୁହେଁ। କିନ୍ତୁ ପିଲାମାନେ, ଏଠି ଆସିଯିବ ତୁମର ଇଂରେଜମାନେ କିପରି ଓଡ଼ିଶା ଦଖଲ କଲେ, ସେତେବେଳେ କିଏ ଓଡ଼ିଶାରେ ଶାସନ କରୁଥିଲେ? ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତାପରେ ଆସିବ ଦେଓଗାଁ ଚୁକ୍ତି କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କେବେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା? ଚାଖି ଖୁଣ୍ଟିଆ କିଏ? ଏଇଟା ମାନେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ମଧ୍ୟ ଅଛି ପିଲାମାନେ। ଓକେ, ଏତେ ଥିଲା ୟୁନିଟ୍ 1ର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏବେ ଆମେ ୟୁନିଟ୍ 2 ଦେଖ। ସମୟ ନାହିଁରେ ପିଲାମାନେ। ଜାଣିବାକୁ ପାଉଛି ରାଜେନ୍ଦ୍ର ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟାର 24-25 ତାରିଖ ହେଇଯିବ ଅକ୍ଟୋବରରେ। ଓକେ, ତ ଦେଖ, ତୁମର 2 ନମ୍ବର ୟୁନିଟ୍ ଆସିଗଲା। ସଂସ୍କୃତି କହିଲେ କ'ଣ ବୁଝାଯାଏ? ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର କିଏ? ଓକେ, ତ ଏଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, ସମାଜ ସହିତ ସଂସ୍କୃତିର କ'ଣ ସମ୍ପର୍କ ଅଛି? ତ ସାହିତ୍ୟ ମଣିଷ ସମାଜର ସଂସ୍କୃତିର ଏକ ବିଶିଷ୍ଟ ଅଂଶ। ସାମାଜିକ ଜୀବନର ସମସ୍ତ ଦିଗ ସାହିତ୍ୟରେ ଭାସ୍ୱର ହୋଇଥାଏ। ଉଭୟ ପରସ୍ପର ପରିପୂରକ। ତାପରେ ମହିମା ଧର୍ମର ଦର୍ଶନ କ'ଣ? ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ଇସଲାମ ଧର୍ମର ପ୍ରତିଷ୍ଠାତା କିଏ? ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ପିଲାମାନେ ଏଠି ଆସିଯିବ ଧର୍ମଚକ୍ର। ଏଟା ତୁମର ଇମ୍ପୋର୍ଟାଣ୍ଟ। ଦେଖ, 1, 2, 3, 4, ଏଇ ଚାରୋଟି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଟା ତୁମର ଆସିଲା ଭଳି କ୍ୱେଶ୍ଚନ୍ ଆସିପାରେ ପିଲାମାନେ ପୁରା। ତ ଦେଖିବା, ଧର୍ମଚକ୍ରର ପ୍ରବର୍ତ୍ତକ କାହାକୁ କୁହାଯାଏ? ତାପରେ ଚତ୍ୱାରି ଆର୍ଯ୍ୟସତାନୀ କାହାକୁ କୁହାଯାଏ? କଳିଙ୍ଗ କେବେ ବୌଦ୍ଧ ଧର୍ମ ପ୍ରତିଷ୍ଠା ଲାଭ କରିଥିଲା? ଓକେ, ଠିକ୍ ଅଛି। ତାପରେ ଗଣ୍ଡବ୍ୟୁହ କ'ଣ? ଏଟା ମାନେ ତୁମର ଇମ୍ପୋର୍ଟାଣ୍ଟ। ତ ଗଣ୍ଡବ୍ୟୁହ ଏକ ଧର୍ମଗ୍ରନ୍ଥ। ଖ୍ରୀଷ୍ଟାବ୍ଦ 795 ଖ୍ରୀଷ୍ଟାବ୍ଦରେ ଏହି ଗ୍ରନ୍ଥ ଚୀନ ସମ୍ରାଟଙ୍କୁ ଉପହାର ସ୍ୱରୂପ ପ୍ରେରିତ ହୋଇଥିଲା, ଜାଣିଛନ୍ତି। ତ ପ୍ରାଚୀନ କେଉଁ ରାଜାମାନେ ଶୈବ ଥିଲେ? ଏଟା ବି। ତାପରେ ଭାଗବତ ଧର୍ମ କାହାକୁ କୁହାଯାଏ? ତୁମର ଇମ୍ପୋର୍ଟାଣ୍ଟ। ଭାଗବତ ଧର୍ମ କାହାକୁ କୁହାଯାଏ? ଯେ ବିଷ୍ଣୁ ଉପାସନାମୂଳକ ଧର୍ମ ହିଁ ବୈଷ୍ଣବ ଧର୍ମ। ତାପରେ ସମନ୍ୱୟ ଧର୍ମ କାହାକୁ କୁହନ୍ତି? କେଉଁ ରାଜାମାନେ ନିଜକୁ ପରମ ବୈଷ୍ଣବ ବୋଲି ବି କୁହନ୍ତି? ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ତୁମେ ନୋଟ୍ କରରେ ପିଲାମାନେ, ଚିନ୍ତା କରନି, ଆରାମସେ ତୁମ ଫିଫ୍ଥ ସେମିଷ୍ଟାର ହେଇଯିବ। ତାପରେ ୟୁନିଟ୍ 2 ଆସି ୟୁନିଟ୍ 3 ଆସିଗଲା ପିଲାମାନେ। ତ ୟୁନିଟ୍ 3ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ଅଛି ଦେଖ। ଶ୍ରୀକ୍ଷେତ୍ରର ଏପରି ନାମକରଣ କାହିଁକି ହୋଇଛି? ତ ଶ୍ରୀ ଅର୍ଥ ମହାଲକ୍ଷ୍ମୀ। ଏହି କ୍ଷେତ୍ରରେ ଶ୍ରୀ ବା ମହାଲକ୍ଷ୍ମୀ ବିରାଜମାନ କରିଥିବାରୁ ଏହି କ୍ଷେତ୍ରର ନାମ କ'ଣ? ଶ୍ରୀକ୍ଷେତ୍ର। ତାପରେ କ୍ଷେତ୍ର ମହାତ୍ମ୍ୟରେ କ୍ଷେତ୍ରର ନାମ ଗୁଡ଼ିକ କ'ଣ କ'ଣ? ତାପରେ ଯଜ୍ଞବେଦୀ ଓ ମହାବେଦୀ କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଚତୁର୍ଦ୍ଧା ମୂର୍ତ୍ତି କିଏ? ଦାରୁ ଦେବତା ସୁନାବେଶ। ତାପରେ ଏଠି ତୁମର ଅଛି କୋୟା ଜନଜାତିଙ୍କ ସମ୍ପର୍କରେ ଲେଖ। ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, କୋୟା ଜନଜାତିଙ୍କ ସମ୍ପର୍କରେ ଲେଖ। ତ ପିଲାମାନେ, ଭିଡ଼ିଓ ବୁଝିପାରୁଛ ନା ନାହିଁ? ତାପରେ ଲୋହାର ଜନଜାତିମାନେ କିପରି ଜୀବନଯାପନ କରନ୍ତି, ଏଇଟା ବି ଲେଖିବ। ଗୀତ ଗୋବିନ୍ଦ ଖଣ୍ଟୁଆ କ'ଣ? ଏଟା ବି ତୁମର ଆସିପାରେ। ଓକେ, ତ ଓଡ଼ିଶାର ଜନଜାତି ଓ ଅନୁସୂଚିତ ଜାତିଙ୍କ ସଂଖ୍ୟା କେତେ? ଏଟା ବି ତୁମର ଆସିପାରେ। ତୁମର ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେ 2025ରେ ତୁମେ ଫିଫ୍ଥ ସେମିଷ୍ଟାର ଦେବ, ଏଟା ଆସିଲା ଭଳିଆ। ଓକେ, ତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବସବାସ କରୁଥିବା ଜନଜାତିମାନଙ୍କ ନାମ କ'ଣ? ଏଟା ତୁମର ଆସିପାରେ। ତାପରେ ଦେଖ, କରମା ପର୍ବ ସମ୍ପର୍କରେ ଲେଖ। ଏଟା ତୁମର ଆସିପାରେ, ନହେଲେ ନ ଆସିପାରେ। କେଉଁମାନେ ପୌଷ ପର୍ବ ପୁଷ୍ପନି ପାଳନ କରନ୍ତି? ଯଦୁଯାତ୍ରା କିପରି ପାଳନ କରନ୍ତି? ଏଇଟା ଆସିବନି। ସୂର୍ଯ୍ୟ ଉପାସନା କିପରି ଜନଜାତି? ଏଇଟା ବି ଆସିବନି। ଏକଡ଼ୁ ବା ଝାଗଡ଼ି ପର୍ବ କ'ଣ ନାହିଁ? ତ ପିଲାମାନେ, ଏଇଟା ଆସିଗଲା ତୁମର ଇମ୍ପୋର୍ଟାଣ୍ଟ ଦୁଇଟି କ୍ୱେଶ୍ଚନ୍। ଭୂଇଁଆମାନଙ୍କ ସମ୍ପର୍କରେ ଲେଖ। ଶବର ବା ସାଉରାମାନଙ୍କ ସମ୍ପର୍କରେ ଲେଖ। ଏଇଟା ତୁମର ଇମ୍ପୋର୍ଟାଣ୍ଟ, ତୁମର ଦେଖିକି ନୋଟ୍ କରିଦେବ। ତାପରେ ପରଜାମାନଙ୍କ ଶ୍ରେଷ୍ଠ ପର୍ବ କ'ଣ? ମୟୂରଭଞ୍ଜରେ କେଉଁ ଜନଜାତିମାନେ ବାସ କରନ୍ତି ଓ ସେମାନଙ୍କ ଲୋକଗୀତ କ'ଣ? ଏଟା ବି ତୁମେ ଲେଖିଦେବ, ଆନ୍ସର୍ ଅଛି। ତାପରେ 4 ନମ୍ବର ୟୁନିଟ୍ରୁ ଦେଖିବା ଓଷା ବ୍ରତ। ଓଷା କ'ଣ ଓ ବ୍ରତ କ'ଣ? ପ୍ରଥମେ ତୁମେ ଏଟା ଜାଣିନେବା ଉଚିତ। ତ ଏଟା ପଢ଼ିଦେବ। ଓଷା ଶବ୍ଦ ସଂସ୍କୃତ ଉପବାସ କିମ୍ବା ପାଲି ଉପଲବ୍ଧ ଶବ୍ଦରୁ ସୃଷ୍ଟି, ଯାହାର ଅର୍ଥ ଏକ ଧାର୍ମିକ କୃତ୍ୟ ଭାବରେ ଆଦୃତ ହୋଇଛି। ତାପରେ ରାଇ ଦାମୋଦର ବ୍ରତ ସମ୍ବନ୍ଧରେ ଟିକେ ଲେଖିଦେବ। ଟିକେ ପଢ଼ି ନେଇଥିବାରେ ପିଲାମାନେ, ସେଟା ଆସିପାରେ ଏଇଟା। ତ କାର୍ତ୍ତିକ ମାସରେ ବିଧବା ସ୍ତ୍ରୀ ଲୋକମାନେ ଏହି ବ୍ରତ ପାଳନ କରନ୍ତି। ଦାମୋଦରଙ୍କ ସହ ରାଇ ମାନେ ରାଧା ଓ ଲକ୍ଷ୍ମୀଙ୍କୁ ସେମାନେ ପୂଜା କରନ୍ତି। ବୁଝିପାରୁଛ? ତାପରେ ଖଡ଼ଗଡ଼ି ଓଷା କ'ଣ? ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ଆଉ କାଞ୍ଚି ଅଁଳା ଓଷା ବି ତୁମର ଇମ୍ପୋର୍ଟାଣ୍ଟ।
ତାପରେ ବଡ଼ ଓଷା ସମ୍ପର୍କରେ ଲେଖ, ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ଏଇଟା ଯେତେ ଅଛି କି ନି, ଏଟା ସବୁ ଇମ୍ପୋର୍ଟାଣ୍ଟ। ବଡ଼ ଓଷା ପର୍ବ, ପର୍ବପର୍ବାଣୀ କ'ଣ? କେତେକ ମୁଖ୍ୟ ପର୍ବପର୍ବାଣୀର ନାମ ଲେଖ। କେତେକ ବ୍ରତର ନାମ ଲେଖ। କେତେକ ଓଷାର ନାମ ଲେଖ। ଏଇଟା ସବୁ ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଏଇ ଦେଖ, କୁମାର ପୂର୍ଣ୍ଣିମା କେବେ ଅନୁଷ୍ଠିତ ହୁଏ? ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଶ୍ୱିନ ମାସ ପୂର୍ଣ୍ଣମୀ ଦିନ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ଏହି ବ୍ରତରେ କୁମାରୀମାନେ ଉତ୍ତମ ସ୍ୱାମୀ ପାଇଁ ଚନ୍ଦ୍ରକୁ ପୂଜା କରିଥାନ୍ତି ନା ନାଇଁ? ତ ଏଟା ଏତିକି ହେଉଛି ଆମର କ'ଣ DSC 1ର ଓଡ଼ିଆ ଅନର୍ସର ମାନେ କିଛି ବଛା ବଛା ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଭିଡ଼ିଓକୁ ସେୟାର କର ପିଲାମାନେ, ଠିକ୍ ଅଛି? ଆଉ ଯଦି ତୁମେ କମେଣ୍ଟ କରିବ ତ ମୁଁ ଏହାର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ବି ଆଣିବି। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।